ଧାମନଗରରେ ବେଆଇନ ବାଲିଘାଟ ଉପରେ ଚଢ଼ାଉ, ଦୁଇ ଟ୍ରାକ୍ଟର ଜବତ। ଧାମନଗର ତହସିଲ ଅଞ୍ଚଳରେ ଦୀର୍ଘ ଦିନ ହେବ ଚାଲି ଆସିଥିବା ବେଆଇନ ବାଲି ଏବଂ ମାଟି ଲୁଟ୍ ଉପରେ ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆନନ୍ଦପୁର ପଞ୍ଚାୟତରେ ଉତେଇପୁର ଗାଁ ମଲ୍ଲିମାହାରା ଏବଂ ମାନଲାପୁର କଚେରୀବାଡ଼ି ନିକଟସ୍ଥ ବୈତରଣୀ ନଦୀ ଗର୍ଭରୁ ଚୋରାରେ ବାଲି ଚାଲାଣ ଉତ୍ତୋଳନ ହେଉଥିବା ଖବର ପାଇ ଭଦ୍ରକ ଜିଲ୍ଲା କନିଷ୍ଠ ଖଣି ଅଧିକାରୀ ସୌମ୍ୟରଞ୍ଜନ ଦ୍ୱିବେଦୀ ମଙ୍ଗଳବାର ଏକ ପୋଲିସ ଟିମ୍ ସହିତ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ବେଆଇନ ଖନନରେ ନିୟୋଜିତ ଦୁଇଟି ଟ୍ରାକ୍ଟର ଜବତ କରାଯାଇଛି। ଜବତ ଟ୍ରାକ୍ଟରକୁ କନିଷ୍ଠ ଖଣି ଅଧିକାରୀ ଥାନାରେ ଜିମା ଦେଇଥିବା ବେଳେ ପୂର୍ବରୁ ମଧ୍ୟ ଗଚ୍ଛିତ ବାଲି ଉପରେ ପ୍ରଶାସନ ଫାଇନ୍ କାଟିଥିଲା। ଆଜିକା ଏହି ପ୍ରଶାସନିକ ଚଢ଼ାଉ ପରେ ସ୍ଥାନୀୟ ବାଲି ମାଫିଆଙ୍କ ମହଲରେ ଛନକା ପଶିଥିବା ବେଳେ ନଦୀ ଏବଂ ପରିବେଶର ସୁରକ୍ଷା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ନିୟମିତ ଜାରି ରଖିବାକୁ ଅଞ୍ଚଳବାସୀ ଦୃଢ଼ ପଦକ୍ଷେପ ଦାବି କରିଛନ୍ତି। ଧାମନଗରରୁ ପ୍ରଦୀପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।